ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଇରାନ ଉପରେ ଜାରି ରହିଛି ଏୟାର ଷ୍ଟ୍ରାଇକ୍। ଘନ ଘନ ମିସାଇଲ ମାଡ଼ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନ ମଧ୍ୟ ଜବାବୀ ଆକ୍ରମଣ କରିବାରେ ପଛଘୁଞ୍ଚା ଦେଉନି। ତେବେ ସମ୍ମୁଖ ଯୁଦ୍ଧ ଅପେକ୍ଷା ଇରାନ ଏବେ ଗରିଲା ଯୁଦ୍ଧ ଉପରେ ଅଧିକ ନିର୍ଭରଶୀଳ ହୋଇଛି। ନିଜର ସ୍ଲିପର ସେଲକୁ ଆକ୍ଟିଭ କରିଛି ତେହେରାନ। ଏକ ଗୁପ୍ତ ମେସେଜରୁ ଏ ସମ୍ପର୍କରେ ଖୁଲାସା ହୋଇଛି। ଏହି ଗୁପ୍ତ ମେସେଜରୁ ଯାହା ଜଣାପଡ଼ିଛି, ଇରାନ ବିଭିନ୍ନ ଦେଶକୁ ନିଜର ସ୍ଲିପର ସେଲ୍ ପଠାଇଛି। ବିଦେଶରେ ସମସ୍ତ ସ୍ଲିପର ସେଲ୍ଙ୍କୁ ଆକ୍ଟିଭ କରାଯାଇଛି। ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ଏହି ମେସେଜ ଆମେରିକାର ସୁରକ୍ଷା ଅଧିକାରୀ ପାଇଥିଲେ। ଏହାକୁ ଡିକୋଡ୍ କରାଯିବା ପରେ ସ୍ଲିପର ସେଲ୍ ବାବଦରେ ତଥ୍ୟ ମିଳିଛି। ଏହି ଗୋପନୀୟ ମେସେଜକୁ କ୍ଲାଣ୍ଡେଷ୍ଟାଇନ୍ ରେସିପିଏଣ୍ଟସ୍ ପ୍ରକ୍ରିୟାରେ ପଠାଯାଇଛି, ଯେଉଁଥିରେ ଇଣ୍ଟରନେଟ୍ କିମ୍ବା ମୋବାଇଲ ନେଟୱାର୍କକୁ ବ୍ୟବହାର କରାଯାଏ ନାହିଁ। ଏହାକୁ ଡିକୋଡ୍ କରିବା ସେତେ ସହଜ ନୁହେଁ। ତେବେ ଡିକୋଡ୍ କରାଯିବା ପରେ ଇରାନ କିଛି ବଡ଼ ଧରଣର ଚାଲ ଚଲାଇଥିବା ନେଇ ସୂଚନା ମିଳିଛି। ଇରାନ ବାହାରେ ଅନେକ ଦେଶକୁ ଏହି ମେସେଜ ପଠାଯାଇଛି। ପ୍ରକୃତରେ ପ୍ରତିଶୋଧ ନେବାକୁ ଇରାନ ଅନାଇ ବସିଛି। ଏଥିପାଇଁ ତେହେରାନ ସମସ୍ତ ଅସ୍ତ୍ର ପ୍ରୟୋଗ କରିପାରେ, ଯାହାକୁ ନେଇ ଏବେ ଆମେରିକା ଚିନ୍ତିତ ରହିଛି। ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ କହିଛନ୍ତି ଯେ ଖାମେନିଙ୍କୁ ହତ୍ୟା କରାଯିବା ପରେ ଆମେରିକା ହାଇ ଆଲର୍ଟରେ ରହିଛି। ଆତଙ୍କବାଦ ନିରୋଧୀ ସ୍କ୍ୱାଡକୁ ସତର୍କ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋପନୀୟ ମେସେଜ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। କିନ୍ତୁ ହଠାତ୍ ବିଭିନ୍ନ ଦେଶରେ ନୂଆ କରି ଗଢ଼ି ଉଠିଥିବା ରେଡିଓ ଷ୍ଟେସନର ମେସେଜକୁ ନେଇ ଆମେରିକା ହାଇ ଆଲର୍ଟରେ ରହିଛି। କୌଣସି ଗୋଟିଏ ସ୍ଥାନରେ ବିପଦ କିମ୍ବା କିଛି ଅଘଟଣ ନେଇ ସ୍ପଷ୍ଟ ହୋଇନାହିଁ। ତଥାପି ସୁରକ୍ଷାକର୍ମୀଙ୍କୁ ଦେଶ ବାହାରୁ ଆସୁଥିବା ରେଡିଓ ଫ୍ରିକ୍ୱେନ୍ସି ସିଗ୍ନାଲ ଉପରେ ନଜର ରଖିବାକୁ କୁହାଯାଇଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ବିଭିନ୍ନ ସହରରେ ଇରାନ ତରଫରୁ ଆକ୍ରମଣ ଯୋଜନା ବାବଦରେ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସେ ଏ ବାବଦରେ ଅବଗତ ଥିବା କହିଥିଲେ। ଟ୍ରମ୍ପ କହିଥିଲେ କି ସେମାନେ ଏପରି କିଛି ଆଶା କରୁଛନ୍ତି। କିଛି ବ୍ୟକ୍ତି ମୃତ୍ୟୁବରଣ କରିବେ ବୋଲି ସେ ଆଗରୁ କହିଥିବା ବେଳେ ଏବେ ବି ସମାନ କଥା କହୁଛନ୍ତି। ତେବେ କିଛି ଅସୁବିଧା ହେଲେ ଆମେରିକା ମଧ୍ୟ ଖାସ୍ ଯୋଜନା ପ୍ରସ୍ତୁତ କରିଛି ବୋଲି କହିଥିଲେ Trump. Bureau report, Argus digital.